ରାସନ କାର୍ଡକୁ ନେଇ ଆସିଲା ବଡ଼ ଖବର। ଯାଞ୍ଚ ହେବ ଆପଣଙ୍କ ରାସନ କାର୍ଡ। ଯୋଗ୍ୟ ବିବେଚିତ ହେଲେ କାର୍ଡରେ ଚାଉଳ ପାଇବେ, ଅଯୋଗ୍ୟ ହେଲେ ହେଇପାରେ କାର୍ଯ୍ୟାନୁଷ୍ଠାନ। ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଆସିଲା ବଡ଼ ଖବର। ଏଣିକି ଆଉ ସହଜ ହେବନି କାର୍ଡରେ ଚାଉଳ ନେବା। ପୁରା ବିବରଣୀ ନ ମିଳିବା ଯାଏ ଆପଣଙ୍କ ଡିଲରଠାରୁ ଚାଉଳ ଆପଣ ଉଠାଇ ପାରିବେନି। ସମ୍ପୂର୍ଣ୍ଣ ଭାବରେ ଯାଞ୍ଚ ହେବ ଆପଣଙ୍କ ରାସନ କାର୍ଡ। ଯଦି ଆପଣ ଏହି କାର୍ଡ ପାଇଁ ପ୍ରକୃତରେ ଯୋଗ୍ୟ ବିବେଚିତ ହେବେ, ତେବେ ଆପଣ ଏହି କାର୍ଡ ଜରିଆରେ ଚାଉଳ ନେଇପାରିବେ। ଅଯୋଗ୍ୟ ହିତାଧିକାରୀଙ୍କ କାର୍ଡ ତୁରନ୍ତ ରଦ୍ଦ କରି ଦିଆଯିବ। ତେବେ ରାଜ୍ୟରେ ରାସନ କାର୍ଡ ଘୋଟାଲା ପାଇଁ ରାଜ୍ୟ ସରକାର ଆଣିଛନ୍ତି ନୂଆ ନିୟମ। ତଥ୍ୟ ଅନୁଯାୟୀ ପୂର୍ବ ସରକାର କେବେ ତଦନ୍ତ କରିନାହାନ୍ତି ଯେ ପ୍ରକୃତ ହିତାଧିକାରୀ ରାସନ ଚାଉଳ ପାଉଛନ୍ତି କି ନାହିଁ। ଏମିତିକି ଅନେକ ହିତାଧିକାରୀଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ସେମାନଙ୍କ ନାଁରେ ରାସନ ଚାଉଳ ଉଠାଯାଉଛି। ଏଣୁ ଏନେଇ ତଦନ୍ତ ହେବା ନିହାତି ଜରୁରୀ। ସୂଚନା ଅନୁସାରେ ରାଜ୍ୟରେ ପ୍ରାୟ 50 ଲକ୍ଷ ଫଲ୍ସ ରାସନ କାର୍ଡ ହିତାଧିକାରୀ ରହିଛନ୍ତି। ସମୀକ୍ଷା ପରେ ରାଜ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏନେଇ ସୂଚନା ଦେଇଛନ୍ତି। ଏଣୁ ସେହି ଫଲ୍ସ ରାସନ କାର୍ଡ ଗୁଡ଼ିକର ଚିହ୍ନଟ ହେବ। କେଉଁଠି ହିତାଧିକାରୀଙ୍କ ମୃତ୍ୟୁ ଘଟିଛି, କେଉଁଠି ନାହାନ୍ତି, ଏନେଇ ତଦନ୍ତ ହେବ। ଚିହ୍ନଟ ପରେ ତୁରନ୍ତ ରାସନ କାର୍ଡ ପ୍ରତ୍ୟାହାର କରି ନିଆଯିବ ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। ଏହାସହ ଫଲ୍ସ କାର୍ଡ ପ୍ରତ୍ୟାହାର କରାଯାଇ ନୂଆ ହିତାଧିକାରୀଙ୍କୁ ଏହି ଯୋଜନାରେ ସାମିଲ କରାଯିବ। ଯେଉଁମାନେ ପ୍ରକୃତରେ ରାସନ କାର୍ଡ ହିତାଧିକାରୀ ହେବାକୁ ଯୋଗ୍ୟ, କେବଳ ସେହି ନୂଆ ହିତାଧିକାରୀଙ୍କୁ କାର୍ଡ ଦିଆଯିବ। ନୂତନ ଭାବରେ ପଞ୍ଜୀକରଣ ହୋଇଥିବା ସମସ୍ତ ହିତାଧିକାରୀଙ୍କ ସବିଶେଷ ବିବରଣୀ ଯାଞ୍ଚ ହେବ। ସରକାରୀ ଚାକିରିଆମାନଙ୍କୁ ଏଥିରୁ ବାଦ୍ ଦିଆଯିବ। ଏହାସହ ଯେଉଁମାନେ ବ୍ୟବସାୟ କରୁଛନ୍ତି ଓ ସରକାରଙ୍କୁ ଜିଏସ୍ଟି ଟ୍ୟାକ୍ସ ଦେଉଛନ୍ତି, ସେମାନଙ୍କୁ ମଧ୍ୟ ଅନ୍ତର୍ଭୁକ୍ତ କରାଯିବ ନାହିଁ। ଏମିତିକି ଆବେଦନକାରୀଙ୍କ ଘର ବାଡ଼ି ଯାଞ୍ଚ ହେବ ବୋଲି ଜଣାପଡ଼ିଛି। Bureau report, Odisha Bhaskar.